ପ୍ରତିଦିନ ଟିଭିର ମହାପ୍ରଭାବ। କରତ କଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଆଉ କାଠ ଜବତ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତୁଳସୀପୁର ଅଞ୍ଚଳରେ ବେଆଇନ ଭାବେ 15ରୁ ଉର୍ଦ୍ଧ୍ୱ କରତ କଳ ଚାଲୁଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଏହି କରତ କଳ ଚାଲୁଥିବା ନେଇ ପ୍ରତିଦିନ ଟିଭି ତରଫରୁ ବାରମ୍ବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତରଫରୁ ଆଜି ଭୋରୁ ପୁରୀ ଜିଲ୍ଲା ବନାଧିକାରୀ ରାମାସ୍ୱାମୀ ପିଙ୍କ ନିର୍ଦ୍ଦେଶରେ ଏସ୍ପି ଉତ୍ତମ କୁମାର ଗଡ଼ନାୟକ, ବନାଞ୍ଚଳ ଅଧିକାରୀ ବିଚିତ୍ରାନନ୍ଦ ବେହେରା, ଗୋପ୍ର ରମେଶ ଚନ୍ଦ୍ର ଜାନି, ପାଣିଛତ୍ରର ସବୀର କୁମାର ସାହୁ ସମେତ ନିମାପଡ଼ା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ବାରିକ ଓ କଟକ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା।
ଏବଂ ଆଜି ଯେଉଁ ଚଢ଼ଉ ହେଇଛି, ଏ ଚଢ଼ଉ ଗୋଟେ ଆଶ୍ଚର୍ଯ୍ୟର କଥା। ତୁଳସୀପୁର ଠାରୁ 2 କିଲୋମିଟର ଦୂର ଭିତରକୁ ଯାଇକରି ଚଢ଼ଉ କଲାବେଳେ ଏଇ ଯେଉଁ ଟିମ୍, କିନ୍ତୁ ତୁଳସୀପୁର ବଜାର ଉପରେ ତିନି ଚାରିଟା ରାଜରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ଥାଇକି ତାଙ୍କୁ ବାଦ ଦିଆଯାଇଛି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ କିଭଳି ଏମାନଙ୍କୁ ସୂଚନା ମିଳୁଛି ଯେ ଏମାନେ ସେମାନଙ୍କୁ ସୂଚନା ଦେଉଛନ୍ତି, ସେମାନେ ଆଗୁଆ ଯନ୍ତ୍ରାଂଶ ଖୋଲି ଦେଉଛନ୍ତି ଏବଂ 2 ଦିନ ବନ୍ଦ କରେ ପୁଣି ଯେଉଁ କଥାକୁ ସେଇ କଥା ଚାଲିଛି।
ବର୍ତ୍ତମାନ ସୁଦ୍ଧା ଆମେ ଏଇ ଏରିଆରେ, ଚାରିଛକ ଏରିଆରେ ଆମେ 2ଟା ସମିଲ ରେଡ୍ କରିସାରିଲୁଣି। ସେଠି ଯନ୍ତ୍ରାଂଶ ଗୁଡ଼ା ସବୁ ଅଛି ଆମର, ଇଲିଗାଲ ଯେଉଁ ସ ଅଛି, ତା କଟର ଅଛି, ସେଗୁଡ଼ା ସିଜ୍ କରାହେଇଛି। ପ୍ଲସ୍ ତା ସହ ଯେଉଁ ଟିମ୍ବର ଗୁଡ଼ା ରହିଛି, ଇଲିଗାଲ ଟିମ୍ବର, ତାକୁ ମଧ୍ୟ ସିଜ୍ କରିଛୁ। ଆଉ ଗୋଟେ ବି ଟିମ୍ ଆମର ସାକ୍ଷୀଗୋପାଳ ଯେଉଁ ଅଛି ଆମର ପିପିଲି ଏରିଆରେ ମଧ୍ୟ ରେଡ୍ ଚାଲିଛି। ହେଲେ ଆମେ ଆମର ସମିଲ ଗୁଡ଼ା ରେଗୁଲାର ଇଣ୍ଟରଭାଲ ବର୍ତ୍ତମାନ ରେଡ୍ ଚାଲିଛି, ତାକୁ ସିଜର କରାଯିବ। ସାଇମଲ୍ଟେନିୟସଲି ଯେଉଁମାନେ ଆକ୍ୟୁଜ୍ ରହିଲେ, ଯେଉଁମାନେ ଆସାମୀ ରହିଲେ ସେଥିରେ ଇନଭଲ୍ଭ, ତାଙ୍କୁ ମଧ୍ୟ କେସ୍ କରି ଫରୱାର୍ଡ଼ କରାଯିବ। ତେଣୁ ଆମର ନେକ୍ସଟ ଷ୍ଟେପ୍ରେ ଯେଉଁ ରହିଛି, ଆମେ ବର୍ତ୍ତମାନ ସେ ଏରିଆରେ ଇଲେକ୍ଟ୍ରିକାଲ ଜେଇ ପ୍ଲସ୍ ଲୋକାଲ ଏରିଆକି ଧରିକି ତାଙ୍କ ଲାଇନ୍ କଟାଯିବ। ଲାଇନ୍ କଟାଗଲା ପରେ ତାଙ୍କ ନାଁରେ ବିଧିବଦ୍ଧ ଭାବରେ ସରକାରଙ୍କର ଯାହା ନିୟମ ରହିଛି ଏବଂ ଆମର ଆକ୍ଟ ବା ରୁଲ୍ ରହିଛି, ସମିଲ ଆକ୍ଟ ଅନୁସାରେ ନିଶ୍ଚୟ ଭାବରେ ତାପରେ ପଦକ୍ଷେପ ନେଇ ତାଙ୍କୁ ଆରେଷ୍ଟ କରାଯିବ।
ତୁଳସୀପୁର ଅଞ୍ଚଳରେ 15ଟିରୁ ଉର୍ଦ୍ଧ୍ୱ କରତକଳ ଥିବା ବେଳେ ତୁଳସୀପୁରରେ 2ଟି, ଶ୍ରୀକୋଇଲିଠାରେ ଗୋଟିଏ, ଦଣ୍ଡିକେରାଠାରେ ଗୋଟିଏ କରତକଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ କାଠ ଜବତ ହୋଇଛି। ସ୍ଥାନୀୟ ଫାଣ୍ଡି ଅଧିକାରୀ ଶିଶିର କୁମାର ମହାନ୍ତି ସଦଳବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷେ କହିବାକୁ ଗଲେ ତୁଳସୀପୁର ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ କରତକଳ ଚାଲୁଥିବା ବେଳେ କେବଳ 4-5ଟି କରତକଳ ଉପରେ ଚଢ଼ାଉ ହେବା ବେଳେ ଅନ୍ୟ ସବୁ ବଡ଼ ବଡ଼ ରାଜନେତାଙ୍କ ଛତ୍ରଛାୟା ତଳେ ଥିବା କରତକଳ ମାଲିକ ମାନଙ୍କୁ ବନ ବିଭାଗ ପକ୍ଷରୁ କରତକଳ ଚଢ଼ାଉ କରାଯିବ ବୋଲି ଆଗରୁ ହିଁ ସୂଚନା ଦେଇ ଦିଆଯାଉଛି ବୋଲି କୁହାଯାଉଛି।
ଆଜି ଆମର ଯାହା ପୂର୍ବ ସୂଚନା ଅନୁସାରେ ଅଛି, ଆମର ହାୟର ବସ୍ ପୁରୀ ଡିଏଫଓ ଭିଜିଲାନ୍ସଙ୍କ ଆଦେଶ କ୍ରମେ ଆମେ ବର୍ତ୍ତମାନ ରେଡ୍ କରୁଛୁ। ଅପରେସନ୍ ଚାଲିଛି, ଆହୁରି ହେବ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବି ନାହିଁ। ସରିଲା ପରେ ଆପଣଙ୍କୁ ସମସ୍ତ କଥା କହିବି।
ସାର୍, ଆପଣ ଦେଖୁଥିବେ ରାଜରାସ୍ତା ଉପରେ କରତ କଳ ଚାଲିଛି, କିନ୍ତୁ ସେଠାରେ ରେଡ୍ କରାଗଲାନି, କିନ୍ତୁ ଗୋଟେ ଗୋଟେ ଗାଁ ଭିତରେ ରେଡ୍ କରାଗଲା। ବର୍ତ୍ତମାନ ବି ଏଠି କରତ କଳ, ମାଳ ମାଳ କରତ କଳ ତୁଳସୀପୁର ଅଞ୍ଚଳରେ ଚାଲିଛି, କଣ କହିବେ?
ଇଏ ପର୍ଯ୍ୟାୟକ୍ରମେ ହେବ। ଇଏ ଅପରେସନ୍ ଆରମ୍ଭ ହେଲା, ଆଉ ଇଏ ଚାଲୁ ରହିବ, କିନ୍ତୁ ଧୀରେ ଧୀରେ ହେବ। ଆଜି ଯେତିକି ଚାଲିଛି, ଆଜି ବି ଆମେ କରୁଛୁ, ବନ୍ଦ ହେଇନି। ତେଣୁ ସେତେବେଳେ ସମ୍ପୂର୍ଣ୍ଣ ସରିଲା ପରେ ମୁଁ ଆପଣଙ୍କୁ ସମସ୍ତ କଥା କହିବି।
ଆଉ ଯାହାଫଳରେ ଏହି କରତକଳ ଗୁଡ଼ିକରେ ଲାଗିଥିବା ଯନ୍ତ୍ରାଂଶ ଗୁଡ଼ିକ ଖୋଲି ଅନ୍ୟ ସ୍ଥାନକୁ ନେଇ କରତକଳକୁ ବନ୍ଦ ରଖାଯାଇଥିବା ବି ଦେଖିବାକୁ ମିଳୁଛି। ତେବେ କିଏ ସେ ଅଧିକାରୀ ଚଢ଼ାଉ ହେବା ପୂର୍ବରୁ ଗୋଟିଏ ଦିନ ଆଗରୁ ସେମାନଙ୍କୁ ସୂଚନା ଦେଉଛନ୍ତି ଆଉ ସେମାନଙ୍କ ମିଲ୍କୁ ରାତାରାତି ମିଲ୍ ଭିତରୁ ଯନ୍ତ୍ରାଂଶ ଖୋଲି ଅନ୍ୟ ଜାଗାକୁ ନେଉଛନ୍ତି, ତାହା ତଦନ୍ତ ଲାଗି ତୁଳସୀପୁର ଅଞ୍ଚଳ ଜନସାଧାରଣ ଅଭିଯୋଗ କରିଛନ୍ତି। ତୁରନ୍ତ ସବୁ କରତକଳ ଉପରେ ଚଢ଼ାଉ କରାନଗଲେ ଜନ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ବଡ଼ ବଡ଼ ରାଜନେତାଙ୍କ ଛତ୍ରଛାୟା ତଳେ ଥିବା କରତକଳ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଏସବୁ ପୂର୍ବ ଭଳି ଚୁପଚାପ ଚାଲୁଛି। ନୂଆପଡ଼ାରୁ ଶିଶିର କୁମାର ସାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।